Shaadi.comରୁ କହୁଥିଲୁ।
ବ୍ଲଗଟି ବହୁତ ବଢିଆ।
ସେ ଅଲରେଡ଼ି ମୋ ଭଏସ୍ ଜାଣି
Hello everyone, welcome to my YouTube channel Journey with Mama. ତ ଆଜି ଆମେ ଗୋଟେ ପ୍ରାଙ୍କ କଲ୍ କରିବୁ। ମାନେ କ'ଣ ଜାଣିନୁ ସେଟା ସକ୍ସେସ୍ ହେବ କି ନାହିଁ, ବଟ୍ ଆମେ ଭାବିଲୁ କି ଟିକେ ୟୁନିକ୍ କିଛି କରିବୁ। ତ କାହା ପାଖକୁ କରିବୁ ସେଇଟା ଆପଣ ଜାଣିବେ। ତ ତାଙ୍କୁ ମୁଁ ଜାଣିନି ସେ କଲ୍ ରିସିଭ୍ କରିବେ କି ନାହିଁ, ଏ ଭିଡ଼ିଓଟା ସକ୍ସେସ୍ ହେବ କି ନାହିଁ, ବଟ୍ ଫିର୍ ବି ଆମେ ଟ୍ରାଏ କରୁଛୁ, ଦେଖିବା କ'ଣ ଗୋଟେ ହେବ। ଆଉ ତ ମୁଁ ବର୍ତ୍ତମାନ ତାଙ୍କ ପାଖକୁ କଲ୍ କରିବି, ଦେଖିବା ସେ କ'ଣ ରିସିଭ୍ କରୁଛନ୍ତି କି ନାହିଁ। ମୁଁ ସଙ୍ଗଟା ମ୍ୟୁଟ୍ କରିଦେବି, କାରଣ କପିରାଇଟ୍ ଲାଗିପାରେ। ସୋ
କଲ୍ ତ ମୁଁ ତାଙ୍କ ପାଖକୁ କରିଦେଇଛି। ଏବେ ଆମେ ଦୁଇ ଜଣ ୱେଟ୍ କରିଛୁ, ମାନେ ସେ ରିସିଭ୍ କରିବେ କି ନାହିଁ, କାରଣ ଏଇଟା ଫାର୍ଷ୍ଟ ଟାଇମ୍।
କ'ଣ ହେଉଛି।
ଚାଲନ୍ତୁ ଦେଖିବା କ'ଣ ହେଉଛି।
ହ୍ୟାଲୋ।
ହ୍ୟାଲୋ,
ହଁ।
ଆମେ Shaadi.comରୁ କହୁଥିଲୁ।
ହ୍ୟାଲୋ।
ହ୍ୟାଲୋ,
କ'ଣ କହିବି, ସିଏ କ'ଣ ରିସିଭ୍ କରିବେ? ତାଙ୍କ ଭାଇକି ହିଁ ଫୋନ୍ ଦେଇଦେଲେ।
ଆପଣ ଶୁଭଲକ୍ଷ୍ମୀ ମହାନ୍ତିକୁ ଟିକେ ଫୋନ୍ ଦେବେ?
ହଁ।
ମ୍ୟାଡ଼ାମ୍, ଆମେ ଆପଣଙ୍କ ପାଖକୁ କଲ୍ କରିଥିଲୁ।
ହଁ, କୁହନ୍ତୁ।
ଆପଣ ଆମର ଯେଉଁ ଇନଷ୍ଟାଗ୍ରାମ ସାଇଟ୍ରେ ଯେଉଁ ଆମେ ଖୋଲିଥିଲୁ ଗୋଟେ କେକେ ସାଇଟ୍ ଗୋଟେ .com ଖୋଲିଥିଲୁ, ଆପଣ ସେଥିରେ ଲଗ୍ଇନ୍ କରିଥିଲେ, ତ ଆମେ ଆପଣଙ୍କ ନମ୍ବର ସେଇଥିରୁ ପାଇଛୁ, ପାଇକି ଆପଣଙ୍କ ପାଖକୁ କଲ୍ କରିଛୁ।
ମୁଁ ତ କାହିଁ ଲଗ୍ଇନ୍ କରିନଥିଲି।
ତ ଆମେ ଆଉ କେମିତି ନମ୍ବର ପାଇବୁ? ଆମେ ଇନଷ୍ଟାଗ୍ରାମ ସାଇଟ୍ରେ ଖୋଲିଥିଲୁ Shaadi.com, ତ ସେଟା ଆମେ ଗୋଟେ ଖୋଲିଥିଲୁ କେକେ, ଯେଉଁଟାକି ଯେଉଁମାନଙ୍କର ଏଜ୍ ହେଇଥାଏ।
ହସୁଛି।
କ'ଣ କରିବି, ମୁଁ ତ ମୋ ହସକୁ ହିଁ କଣ୍ଟ୍ରୋଲ୍ କରିପାରୁନି, କାରଣ ମୁଁ ଏମିତି ଗୋଟେ କନସେପ୍ଟ ମୋ ମାଇଣ୍ଡରେ ଆସିଥିଲା ଯେଉଁଟାକି ମୋ ନିଜକୁ ତ ମୋ ନିଜ ହସକୁ ହିଁ ମୁଁ କଣ୍ଟ୍ରୋଲ୍ କରିପାରୁନି, ତ ମୁଁ ତାଙ୍କୁ କେମିତି କହିବି?
ହ୍ୟାଲୋ,
ଫିର୍ ବି ମୁଁ ଟ୍ରାଏ କରି।
ସେ ଜାଣିଗଲେ, କ'ଣ କରିବେ ମୁଁ ଜାଣିପାରୁନି। ତଥାପି ଦେଖିବା। ସେ କଲ୍ କାଟି ହିଁ ଦେଲେ। ସେ ଜଷ୍ଟ ଗେସ୍ କଲେ, କିନ୍ତୁ ମାନେ ଜାଣିପାରିନାହାନ୍ତି ସେମିତି, ଜଷ୍ଟ ଗେସ୍ କରିଛନ୍ତି। ଦେଖିବା, ଆଉ ଥରେ କଲ୍ କରିବା। ସେ ଅଲରେଡ଼ି ମୋ ଭଏସ୍ ଜାଣି ସାରିଲେଣି।
ବହୁତ ସମୟ ହେଲାଣି ବାହାର କରିବା। ତୁ ଯେମିତି ହଉଛୁ ସେମିତି ହେଲା।
ତ ସେ ତାଙ୍କ
ଯା ବାହାର କରିଦା। ଯେମିତି ମନେ ପଡିଗଲା ମତେ ଠକିବା।
ହ୍ୟାଲୋ, ମୋ ଭଏସଟା ଏତେ ଜଲ୍ଦି କେମିତି ଜାଣିନେଲ?
ମୁଁ ଜାଣିନି ବା, ବ୍ଲଗ ଦେଖିଛି ଆପଣ ମାନେ ଏମିତି ସେମିତି ଯୋଉ କହୁନା, ମୁଁ ବି ଦେଖିଛି ହେଲା।
ତାର ବ୍ଲଗ ଦେଖୁଛ ସବୁ? Thank you.
Welcome.
Actually ମୋର ଗୋଟେ ପ୍ଲାନିଂ ଥିଲା, ହେଲା।
ମତେ ହଉଛି ବୋକା ବନେଇବୁ ନାଇଁ?
ନାଇଁ ଶୁଣ, ମୁଁ ଭାବିଲି କେତେ ଦିନ ହେଲାଣି ବ୍ଲଗ ଆଣିନି, ତ ମୁଁ ଆଜି ଟିକେ ୟୁନିକ୍ କେବେଠୁ ଭାବିଥିଲି ହେଲା, କିନ୍ତୁ ଟାଇମ୍ ହଉନଥିଲା। ମୁଁ କହିଲି ଏସବୁ ପାଇଁ ଟିକେ ଟାଇମ୍ ଦରକାର, ତ ସେଥିପାଇଁ ମୁଁ କହିଲି ଦେଖିବା ଦିଦିଙ୍କ ପାଖକୁ ଟିକେ ପ୍ରାଙ୍କ କଲ୍ କରିବା। ଦେଖିଲା ବେଳକୁ ତମେ ସକ୍ସେସ୍ କରେଇଦେଲନି।
ମୁଁ ତା ଭଏସ ଜାଣିନି ନା।
ମୁଁ ଡାଉଟ୍ ବି କରୁଥିଲି, ମୁଁ କହିଲି ଜାଣିନେବେ, ତଥାପି ମୁଁ କହିଲି ଦେଖିବା ଟ୍ରାଏ କରିବା କ'ଣ ହଉଛି ଆଉ। କିନ୍ତୁ ମୁଁ ଏ ଯୋଉ କନସେପ୍ଟଟା ଭାବିଥିଲି, ଏଇଟା ମୋ ମନ ଭିତରେ ହେଲା ବେଳକୁ ମୋ ନିଜ ହସକୁ ମୁଁ କଣ୍ଟ୍ରୋଲ କରିପାରୁନି।
ତୁ ହସିଦେଲୁ, ମୁଁ ଜାଣିନେନି ମା।
ମୋର ବି ଡାଉଟ୍ ଥିଲା, ମୁଁ କହିଲି ଜାଣିନେବେ ବୋଧେ। ତାପରେ ଭାବିନି, ମୁଁ କହିଲି ଦେଖିବା, ମାନେ କଥା ତ ହେଇନାହାନ୍ତି ନା, ତାପରେ ମୁଁ ଦେଖିବା କ'ଣ ଗୋଟେ କରିଦେବା ଆଉ। ଦେଖିଲା ବେଳକୁ ଜାଣିନେଲେ ତ ଆଉ।
ତୁ ଯୋଉ ବ୍ଲଗରେ କହୁ ଆପଣ ମାନଙ୍କୁ ଯଦି ମୋ ବ୍ଲଗଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିଦେବେ। ମୁଁ ସେଇଟା ଜାଣିନି।
ଆଉ କ'ଣ ଗାଳି ଦେମି ନା କ'ଣ କହିବି? ମୋ ମାନେ ଏଇଟା ସକ୍ସେସ୍ କରେଇଲ ନା କରେଇଲନି କୁହ।
ସକ୍ସେସ୍ କଣ ମୁଁ ତ ଜାଣିନି, ଆଉ ସକ୍ସେସ୍ କଣ?
ଆଉ କ'ଣ କହିବ ଏଇ ଯୋଜନା ବିଷୟରେ କୁହ।
ଯୋଜନା ବିଷୟରେ କହିବି, ଗୋଟେ କାଳିଆଟେ ଦେଖିକି।
କ'ଣ କହିବ କୁହ ମୋ ବ୍ଲଗ ବିଷୟରେ।
ତ ବ୍ଲଗଟି ବହୁତ ବଢିଆ ଲାଗେ। ଆଉ ଆସୁନି କାହିଁ ବ୍ଲଗ?
ରହୁଛି ପା।
କଲେଜ ଆଜି ଛୁଟି ଅଛି ଆଚ୍ଛା।
ହଁ, ଭିଡ଼ିଓ କଲ୍ ଉଠାଅତି।
ହଁ। ଏ କଣ ସିଏ ଦେଖା ହଉଛି?
ତମେ ଜାଣିନେଲ।
ଜାଣିଦେଲି।
ଦେଖ ଦେଖ ଏଇଠି।
ଛାତ ଉପରେ ବସିକି ଏଇଠି ହଉଛି ଆଉ।
ଭିଡ଼ିଓ ଦେଖୁଛ ନା ସବୁ? ସବୁ ଭିଡ଼ିଓ।
ଲାଇକ୍ କରିଦଉଛି, କମେଣ୍ଟ ଦେଇପାରୁନି, ଲାଇକ୍ କରିଦଉଛି, ସବସ୍କ୍ରାଇବ ତ କରୁଛି ଆଉ।
ସମସ୍ତେ କହି ଦେଖ, ଇନଷ୍ଟା କୁଇନ୍ ସମସ୍ତେ।
ହଁ, ମୁଁ ପୁରା ଡରିଗଲି ଫାଷ୍ଟ, ସେଥିପାଇଁ ମୁଁ କହିଲି କଣ ଶାଦି.com ରୁ କଲ୍ କଲେଣି।
ଆଙ୍କର ବି ଇନଷ୍ଟାଗ୍ରାମ ଆଇଡି ଅଛି, ଯାଇକି ଫଲୋ, ଲାଇକ୍, ସେୟାର ସବୁ କରିଦିଅନ୍ତୁ। ତ ଆମେ ତ ଦେଖିଲେ ଆପଣମାନେ, ସେ ତ ଆମକୁ ଜାଣି ହିଁ ଦେଲେ। ତଥାପି ତାଙ୍କୁ ଯାହା ଟିକେ ଆମେ ଇଏ କରିଥାନ୍ତୁ, ସେ ପୁରାପୁରି ଜାଣିନେଲେ, କାରଣ ସେ ମୋର ସବୁ ବ୍ଲଗ୍ ଦେଖନ୍ତି। ମୋତେ ବହୁତ ଖୁସି ଲାଗିଲା, ସେ ଆମର ସବୁ ବ୍ଲଗ୍ ଦେଖନ୍ତି, ସେଥିପାଇଁ ସେ ଜାଣିପାରିଲେ ଭଏସଟା। ତ ଆଶା କରୁଛି ଭିଡ଼ିଓଟି ଯାହା ଯେମିତି ଆପଣମାନଙ୍କୁ ଭଲ ଲାଗିଥିବ, ପୁରା ନ୍ୟାଚୁରାଲ୍। ତ କ'ଣ କରୁଛନ୍ତି? ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Love you all.